ଦୁଃସ୍ୱପ୍ନରେ ପରିଣତ ହେଲା ଆଦର୍ଶ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ସୁନ୍ଦର ଭବିଷ୍ୟତ ସହ ଚାଲିଛି ଖେଳ। ଗୋଟିଏ ହାତରେ ଅଛି ଆଡମିଟ୍ କାର୍ଡ, ଆଉ ଗୋଟେ ହାତରେ ଅଛି ଅଭିଯୋଗ ପତ୍ର। ପରୀକ୍ଷାରୁ ବଞ୍ଚିତ ହେବାରୁ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କାକଟପୁରରେ। ସରକାର ରାଜ୍ୟରେ ସ୍ମାର୍ଟ ସ୍କୁଲ, ନବୋଦୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ଭଳି ଅନେକ ଶିକ୍ଷାନୁଷ୍ଠାନ ଖୋଲି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିରାଟ ସ୍ୱପ୍ନ ସୃଷ୍ଟି କରିଛନ୍ତି। କିନ୍ତୁ ଆଜି ଏହି ସ୍ୱପ୍ନ ଏବଂ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ଲକ୍ଷ୍ୟକୁ ବୋଧହୁଏ ସରକାର ନିଜ ହାତରେ ହିଁ ଭାଙ୍ଗୁଛନ୍ତି। ସୂଚନା ଅନୁସାରେ, ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଅନଲାଇନରେ ଆବେଦନ କରିଥିଲେ। ବାହାରିଥିଲେ ଆଡମିଟ୍ କାର୍ଡ। ମାର୍ଚ୍ଚ 4 ତାରିଖରେ ଥିଲା ପରୀକ୍ଷା ଦେବାର ତାରିଖ। କିନ୍ତୁ ଛାତ୍ରଛାତ୍ରୀଙ୍କ ହାତରେ ଆଡମିଟ୍ କାର୍ଡ ସହ ଦେଖାଯାଇଛି ଅଭିଯୋଗ ପତ୍ର। ପରୀକ୍ଷା ଦେବା ପାଇଁ ସ୍କୁଲ ଭିତରକୁ ଛଡ଼ାଯାଇନଥିଲା। ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସି ରହିଥିବା ଦେଖାଯାଇଛି। ପୋଲିସ ମଝିରେ ହସ୍ତକ୍ଷେପ କରି ଧାରଣା ସ୍ଥଳକୁ ଉଠାଇ ଆଲୋଚନା ପାଇଁ ଥାନାକୁ ଅଭିଭାବକଙ୍କୁ ନେଇଛନ୍ତି। ତେବେ ଛାତ୍ରଛାତ୍ରୀ ଅକ୍ଳାନ୍ତ ପରିଶ୍ରମ କରି ମାର୍ଚ୍ଚ 4 ତାରିଖରେ ପ୍ରବେଶିକା ପରୀକ୍ଷା ଦେବାକୁ ପ୍ରସ୍ତୁତ ଥିବାବେଳେ ମୋବାଇଲକୁ ଆସିଥିଲା ମେସେଜ ଏବଂ ସ୍କୁଲ କାନ୍ଥରେ ଲାଗିଛି ନୋଟିସ୍। ମେସେଜରେ ଲେଖାଥିଲା, ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ସିଟ୍ ନାହିଁ, ତେଣୁ ପରୀକ୍ଷାରେ ବସିପାରିବ ନାହିଁ। ଏହାକୁ ସହଜରେ ଗ୍ରହଣ କରିନପାରି ଧାରଣାର ପନ୍ଥା ବାଛିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଶ୍ରୁତି ପ୍ରଜ୍ଞା ପାତ୍ର।
କୋଉ କ୍ଲାସ ପଢୁଛ?
6 କ୍ଲାସରେ ପଢୁଛୁ।
କଣ କହିବେ, ଆଜି କାହିଁ ପରୀକ୍ଷା ଦେଇପାରିଲେନି?
ଆମେ ଫର୍ମ ପକେଇଥିଲୁ, ସବୁ କରିଥିଲୁ, ହେଲେ ସବୁ ବାହାରିଛି। ବିଓଙ୍କ ଠାରୁ ଆମେ ଅନୁମତି ବି ମାଗି ସାରିଲୁ ବି, ବିଓ କହିଲେ ହଁ, ପରୀକ୍ଷା ଦିଆହବ। ହେଲେ ଏଠିକି ଆସିଲା ବେଳକୁ ଆଲାଉ କରୁନାହାନ୍ତି, କହୁଛନ୍ତି ତମର ନାହିଁ। ସେ ଭିତରକୁ ଗେଟ୍ ବନ୍ଦ କରିକି ଗାଡ଼ିଆ ମାନଙ୍କୁ ଛାଡ଼ିଲେନି। ଆମକୁ ଭିତରକୁ ନେଇ କହୁଛନ୍ତି ତମେ ପଢ଼ି ପାରିଲନି ଠିକ୍ ସେ, ଜାଣିପାରିଲନି, ସେଠି ଲେଖା ହେଇଥିବ, ଫର୍ମ ପାଖରେ ଲେଖା ହେଇଥିବ କି ତମେ ହେଉନ୍ତି। ଆଉ କହୁଛନ୍ତି କି ବ୍ରହ୍ମଗିରି ଡିଷ୍ଟ୍ରିକ୍ଟରେ ଥିଲା, ଏଇଟା ତମ ଡିଷ୍ଟ୍ରିକ୍ଟ ନୁହଁ, ତମେ ଭୁଲରେ କରିଦେଇଛ, ତମର ଏଇଟା ହେଇପାରିବନି। ହେଡ୍ ସାର୍ ଆସି କହୁଛନ୍ତି।
କାର୍ଡ ମିଳିଲାଟି?
ହଁ, ଆଡମିଟ୍ କାହିଁ, ସମସ୍ତଙ୍କୁ ବି ଆଡମିଟ୍ କାର୍ଡ ମିଳିଛି।
ଏବେ କଣ କହିବା ପାଇଁ ଚାହୁଁଛ?
ଆମେ କହୁଛୁ କି ଆମେ ପରୀକ୍ଷା ଦବୁ, ଆମ ପରିଶ୍ରମର ଫଳ ଆମେ ପାଇବୁ, ଆମେ ନହେଲେ ହବନି। ଆମେ କହୁଛୁ କି ଆଉ ଆମେ ରାଲି ଆମକୁ ପଠେଇଲେନି ବୋଲି ଆମେ ସେଠି ଧାରଣାରେ ବସିଥିଲୁ। ଆମେ ପୋଲିସ ସାର୍ ଆସିକି କହୁଛନ୍ତି, ଏଠି କାହିଁ ବସୁଛ, ଏଠି କାହିଁ ଗାଡ଼ି ଅନ୍ କରୁଛ, ତମର ପରୀକ୍ଷା ହେଲା, ତମେ ଯାହା କରିବ, ସେଠି କାହିଁ କରୁଛ? ଗାଡ଼ି ଏପଟେ ବୁଲିକି ପଳଉଥିଲେ ବୋଲି ଆମେ ଗାଡ଼ି ରଖୁଛୁ। ସେ କହୁଛନ୍ତି କି ଏଠି କାହିଁ ଗାଡ଼ି ରଖୁଛ, ଏଠି କାହିଁ ଗାଡ଼ି ରଖୁଛ ବା, ଏମିତି କହୁଛନ୍ତି। ଖାଲି ଗାଡ଼ି କାଢ, ଫଟୋ ଉଠେଇ ନେଇକିରି ଯିବୁ ଏଇନା। ଆଉ ଗାଡ଼ିଆନକୁ ବି ପୁଳେ ଗାଡ଼ିଆନକୁ ବି ଥାନାକୁ ଡାକିକି ନେଇଯାଇଛନ୍ତି।
ପାଠ ପଢିଥିଲେ, ପରୀକ୍ଷା ଦେଲେ, ଆପଣ ପାଠ ପଢିଥିଲେ, ପରୀକ୍ଷା ଦେଲେ?
ନା, ଆମେ ତାଙ୍କ ପାଠ ପାଠ, ଆମ ପାଠ କଣ ଶୁଖିଲା କାଠ? ତାଙ୍କ ପାଠ ପାଠ, ଆମ ପାଠ କଣ ଶୁଖିଲା କାଠ? ଆମେ ତ ପରୀକ୍ଷା ଦେବାକୁ ଯାଉଛୁ। ତାଙ୍କ ପାଠ ପାଠ, ଆମ ପାଠ କଣ ଶୁଖିଲା କାଠ ନା କଣ? ଆମେ ପରୀକ୍ଷା, ଆମେ ପାସ୍ ହବୁ କି ନାହିଁ ସେଇଟା ଆମେ ନିର୍ଭର କରେନି, ବଡ଼ କଥା ନୁହଁ। ହେଲେ ଆମେ ପରୀକ୍ଷା ଯେମିତି ହେଲେ ଦବୁ, ଆମେ ପରିଶ୍ରମର ଫଳ ଯେମିତି ହେଲେ ପାଇବୁ। ମୁଁ ଦାସେଢିଙ୍ଗରୁ ଆସିଛି। ଆମେ ଫର୍ମ ପକେଇଥିଲୁ ଆଦର୍ଶ ବିଦ୍ୟାଳୟ ପାଇଁ। ସେଇଟା ସବୁ ଆଡମିଟ୍ କାର୍ଡ ବାହାରିଲା, ସବୁ ହେଲା, ହେଲେ ଆମକୁ କହୁଛନ୍ତି ତମେ ପରୀକ୍ଷା ଦେଇପାରିବନି, ଆଲାଉ କରୁନାହାନ୍ତି। କହୁଛନ୍ତି ଏ ଡିଷ୍ଟ୍ରିକ୍ଟ ହବନି, ତମେ ଦେଖିକିରି କରିନ ଠିକ୍ ସେ, ତମେ ଭୁଲ କରିଛ, ତମକୁ ଆମେ ଆଲାଉ କରିପାରିବୁନି। ଏଠି ଆମେ ଧାରଣାରୁ ଆସିକିରି ବସିଲା ବେଳକୁ ଏଠି ଗାଡ଼ି ରଖିଲେ, ପୋଲିସ ସାର୍ ଆସିକି କହୁଛନ୍ତି କି ଏଠି କିଏ ଗାଡ଼ି ରଖିଛି, ଉଠା ଏ ଗାଡ଼ି, ତାକୁ ଫଟୋ ଉଠେଇ ନବୁ ଏଇନା, ଦେଖିବ ଏଇନା, ଏମିତି ଧମକ ଦଉଛନ୍ତି। ଆଉ 2-3 ଜଣ ଗାର୍ଡିଆନକୁ ବି ନେଇକି ଯାଇଛନ୍ତି ଥାନାକୁ। ସେମାନେ କଣ କହୁଛନ୍ତି। ଆଉ ଆମେ ଚାହୁଁଛୁ କି ଆମେ ପରିଶ୍ରମର ଫଳ ପାଇବୁ। ଆମେ କେତେ ପରିଶ୍ରମ କରିଛୁ, ଆମେ କଣ କରିବୁ? ଆମେ ପରିଶ୍ରମ ଫଳ ନ ପାଇଲେ ଆମେ ଏଠୁ ଯିବୁନି।
ଏବେ କଣ ତମେ ସରକାର ତୁମକୁ ଆଡମିଟ୍ କାର୍ଡ ଦେଇଛନ୍ତି?
ଆଜ୍ଞା, ଏଇ ଆଡମିଟ୍ କାର୍ଡ ଦେଖନ୍ତୁ, ଏଇ ଦେଇଛନ୍ତି।
ତମେ ଆଡମିଟ୍ କାର୍ଡ ପାଇଲା ପରେ ପରୀକ୍ଷା ଦେଇପାରୁନ?
ଆଜ୍ଞା, ସେ ମନା କରୁଛନ୍ତି। ଆମେ ପରୀକ୍ଷା ଦେବାକୁ ଚାହୁଁଛୁ। ଆମେ ପାସ୍ ହଉ କି ନ ପାସ୍ ହଉ, ଆମେ ସେଇଟା ଉପରେ ନିର୍ଭର କରୁନି। ଆମେ ଯେତିକି ମାନେ ପରିଶ୍ରମ କରୁଛୁ, ତାର ଫଳ ପାଇବୁ କିନ୍ତୁ।
କିନ୍ତୁ ଏଠି ଆସିବ ଯେତେବେଳେ ଆଡ଼ମିଟ୍ କାର୍ଡ଼ ମିଳିଛି, ସବୁ ମିଳିଛି, କିନ୍ତୁ କହୁଛନ୍ତି ପରୀକ୍ଷା ଦେଇପାରିବନି, କ୍ୟାନସଲ୍। ଯଦି କ୍ୟାନସଲ୍ କରାଗଲା, ନିହାତି 2 ଦିନ 3 ଦିନ ପୂର୍ବରୁ କରିବା ଦରକାର। ଇଏ ବର୍ତ୍ତମାନ ସାଥି ସାଥି କ୍ୟାନସଲ୍ କରିଦେଇଛନ୍ତି ପିଲା ଆମର।
ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ମିଳିଥିଲା କି?
ଆଜ୍ଞା, ମିଳିଛି।
ଆପଣ କଣ ହେଇଥିଲା?
ଆମେ ତ ଆସିଥିଲୁ ପରୀକ୍ଷା ଦେବା ଲାଗି, ପିଲାଙ୍କୁ ନେଇକି ଆସିଥିଲୁ। ଏଥିରେ ବନ୍ଦ କଲେ, ପିଲା ବର୍ତ୍ତମାନ ରାସ୍ତା ଅବରୋଧ କଲେ। ବର୍ତ୍ତମାନ ପୋଲିସ ମାନେ ଆସିକି ଗାର୍ଡ଼ିଆନ ମାନଙ୍କୁ କିଛି ଧରି ନେଇଯାଇଛନ୍ତି କହୁଛନ୍ତି।
ପୋଲିସ ମାନେ ପିଲା ବସିଥିଲେ, ପୋଲିସ କଣ କହିଲେ?
ଏଠି ତ ଯେଉଁ ଗାର୍ଡ଼ିଆନକୁ ତ ଧରି ନେଇଗଲେ, ଜଣେ ଦୁଇ ଜଣ ନେଇଯାଇଛନ୍ତି ତ ଆମେ ଦେଖିଲୁ।
ଆପଣ ଯେଉଁ ସ୍କୁଲକୁ ଆସିଥିଲେ, କାକଟପୁର ଉଚ୍ଚ ବିଦ୍ୟାଳୟ ଆସିଥିଲେ ପିଲାଙ୍କୁ ଆଣି ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ, ତ ତାଙ୍କ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ଆଲୋଚନା କଲେ କି?
ହଁ, ଆମର ଯାଇଥିଲେ, କିଛି ଲୋକ ଆଲୋଚନା କରିଥିଲେ, କିନ୍ତୁ ସେ କହିଲେ ନାଇଁ, ହେଇପାରିବନି, ଏଠି ପିଲା ପରୀକ୍ଷା ଦେଇପାରିବେନି, ମନା କରିଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେହେତୁ ଆଡ଼ମିଟ୍ କାର୍ଡ଼ ମିଳିଛି, ପିଲା ପରୀକ୍ଷା ଦେବେ, କାରଣ ଯେହେତୁ ମାସ ମାସ ଧରି ପିଲା ପ୍ରିପାରେସନ୍ ହେଇ ରହିଛନ୍ତି ନା।
ଝିଅ, ତମ ନାଁ କ'ଣ?
ଶ୍ରୁତି ପ୍ରଜ୍ଞା ପାତ୍ର।
କୋଉ କ୍ଲାସ୍ ପଢୁଛ?
6 କ୍ଲାସରେ ପଢୁଛୁ।
କଣ କହିବେ, ଆଜି କାହିଁ ପରୀକ୍ଷା ଦେଇପାରିଲେନି?
ଆମେ ଫର୍ମ ପକେଇଥିଲୁ, ସବୁ କରିଥିଲୁ, ହେଲେ ସବୁ ବାହାରିଛି। ବିଓଙ୍କ ଠାରୁ ଆମେ ଅନୁମତି ବି ମାଗି ସାରିଲୁ ବି, ବିଓ କହିଲେ ହଁ ପରୀକ୍ଷା ଦିଆହବ। ହେଲେ ଏଠିକି ଆସିଲା ବେଳକୁ ଆଲାଉ କରୁନାହାନ୍ତି, କହୁଛନ୍ତି ତମର ନାହିଁ। ସେ ଭିତରକୁ ଗେଟ୍ ବନ୍ଦ କରିକି ଗାର୍ଡ଼ିଆନମାନଙ୍କୁ ଛାଡ଼ିଲେନି, ଆମକୁ ଭିତରକୁ ନେଇ କହୁଛନ୍ତି ତମେ ପଢ଼ି ପାରିଲନି ଠିକ୍ ସେ, ଜାଣିପାରିଲନି, ସେଠି ଲେଖା ହେଇଥିବ, ଫର୍ମ ପାଖରେ ଲେଖା ହେଇଥିବ କି ତମେ ହୁଅନ୍ତି। ଆଉ କହୁଛନ୍ତି କି ବ୍ରହ୍ମଗିରି ଡିଷ୍ଟ୍ରିକ୍ଟରେ ଥିଲା, ଏଇଟା ତମ ଡିଷ୍ଟ୍ରିକ୍ଟ ନୁହଁ, ତମେ ଭୁଲରେ କରିଦେଇଛ, ତମର ଏଇଟା ହେଇପାରିବନି। ହେଡ଼୍ ସାର୍ ଆସିକି କହୁଛନ୍ତି। ହଁ, ଆଡ଼ମିଟ୍ କାର୍ଡ଼ ସମସ୍ତଙ୍କୁ ବି ଆଡ଼ମିଟ୍ କାର୍ଡ଼ ମିଳିଛି।
ତ ଏବେ କ'ଣ କହିବା ପାଇଁ ଚାହୁଁଛ?
ଆମେ କହୁଛୁ କି ଆମେ ପରୀକ୍ଷା ଦେବୁ, ଆମ ପରିଶ୍ରମର ଫଳ ଆମେ ପାଇବୁ, ଆମେ ନହେଲେ ହେବନି। ଆମେ କହୁଛୁ କି ଆଉ ଆମେ ରାଲି ଆମକୁ ପଠେଇଲେନି ବୋଲି ଆମେ ସେଠି ଧାରଣାରେ ବସିଥିଲୁ। ଆମେ ପୋଲିସ ସାର୍ ଆସିକି କହୁଛନ୍ତି ଏଇଠି କାହିଁ ବସୁଛ, ଏଇଠି କାହିଁ ଗାଡ଼ି ଅନ୍ କରୁଛ, ତମର ପରୀକ୍ଷା ହେଲା, ତମେ ଯାହା କରିବ, ସେଠି କାହିଁ କରୁଛ? ଗାଡ଼ି ଏପଟେ ବୁଲିକି ପଳଉଥିଲେ ବୋଲି ଆମେ ଗାଡ଼ି ରଖିଛୁ। ସେ କହୁଛନ୍ତି କି ଏଇଠି କାହିଁ ଗାଡ଼ି ରଖୁଛ, ଏଇଠି କାହିଁ ଗାଡ଼ି ରଖୁଛ ବା, ଏମିତି କହୁଛନ୍ତି। ଖାଲି ଗାଡ଼ି କାଢ଼, ଫଟୋ ଉଠେଇ ନେଇକିରି ଯିବୁ ଏଇନା। ଆଉ ଗାର୍ଡ଼ିଆନକୁ ବି ପୁଳାଏ ଗାର୍ଡ଼ିଆନକୁ ବି ଥାନାକୁ ଡାକିକି ନେଇଯାଇଛନ୍ତି।
ପାଠ ପଢିଥିଲେ, ପରୀକ୍ଷା ଦେଲେ। ଆପଣ ପାଠ ପଢିଥିଲେ, ପରୀକ୍ଷା ଦେଲେ।
ନା, ଆମେ ତାଙ୍କ ପାଠ ପାଠ, ଆମ ପାଠ କଣ ଶୁଖିଲା କାଠ? ତାଙ୍କ ପାଠ ପାଠ, ଆମ ପାଠ କଣ ଶୁଖିଲା କାଠ? ଆମେ ତ ପରୀକ୍ଷା ଦେବାକୁ ଯାଉଛୁ। ତାଙ୍କ ପାଠ ପାଠ, ଆମ ପାଠ କଣ ଶୁଖିଲା କାଠ ନା କଣ? ଆମେ ପରୀକ୍ଷା ଆମେ ପାସ୍ ହବୁ କି ନାହିଁ ସେଇଟା ଆମେ ନିର୍ଭର କରେନି, ବଡ଼ କଥା ନୁହଁ। ହେଲେ ଆମେ ପରୀକ୍ଷା ଯେମିତି ହେଲେ ଦବୁ, ଆମେ ପରିଶ୍ରମର ଫଳ ଯେମିତି ହେଲେ ପାଇବୁ।
ମୋ ନାଁ ସୋନମ ମଲ୍ଲିକ।
ତମେ କୋଉ ସ୍କୁଲରେ ପରୀକ୍ଷା ଦେବା ପାଇଁ ଆସିଥିଲ, କଣ ପାଇଁ?
ମୁଁ 9th class ପାଇଁ ପରୀକ୍ଷା ଦେବାକୁ ଆସିଥିଲି।
କଣ ଅସୁବିଧା ହେଲା, ଏଠି କାହିଁ ଠିଆ ହେଇକି ଧାରଣାରେ ବସିଛ?
ଆମେ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଥିଲୁ, ଆଡ଼ମିଟ୍ କାର୍ଡ଼ ବି ଆସିଲା, କିନ୍ତୁ ଆମକୁ ଏବେ ଆଲାଉ କରୁନାହାନ୍ତି ଏକ୍ଜାମ୍ ଦେବା ପାଇଁ।
କଣ କୋଉ ଏକ୍ଜାମ ପାଇଁ ଆସିଥିଲ?
ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ପାଇଁ ଆସିଥିଲୁ।
ତ କଣ ତମେ ଆଡମିଟ୍ କାର୍ଡ ପାଇଲା ପରେ କଣ ପାଇଁ ପରୀକ୍ଷା ଦେବା ପାଇଁ ଛାଡୁନାହାନ୍ତି? ସେ ସାର୍ ମାନେ କଣ କହୁଛନ୍ତି?
ସେମାନେ କହୁଛନ୍ତି ଏବେ ଆଲାଉ କରିବେନି, ଆଉ କିଛିଟା ବ୍ଲକ୍ ଅଛି ଯେଉଁମାନଙ୍କ ପାଇଁ ହିଁ ସେମାନେ ଏକ୍ଜାମ୍ ଦେଇପାରିବେ।
ଏବେ କଣ କରୁଛ ଏଠି?
ଏବେ ଆମେ ଏଠି ରାଲି କରୁଛୁ, ଧାରଣାରେ ବସିଛୁ।
ତେବେ ଦେଖିବାକୁ ରହିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ କେଉଁ ମୋଡ଼ ନେଉଛି, ପୁନର୍ବାର ପରୀକ୍ଷା ଦେଉଛନ୍ତି ନା ଅକ୍ଳାନ୍ତ ପରିଶ୍ରମ ବୃଥା ଯାଉଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।